ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ତେବେ ସବୁଥର ଭଳି ଆଜି ମଧ୍ୟ ଖାସ୍ ଅତିଥି ଆସି ପହଞ୍ଚି ସାରିଛନ୍ତି। ଡେରି କରିବାନି, ଆରମ୍ଭ କରିବା ଆପଣଙ୍କ ସମସ୍ତଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଯିଏ ଅତିଥି ହେଉଛନ୍ତି ସେ ହେଉଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଚନ୍ଦ୍ରିକା ଦାସ। ଆସନ୍ତୁ ତାଙ୍କୁ ଆଜି ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ ଆଉ ଜାଣିବା ତାଙ୍କ ବିଷୟରେ କିଛି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ।
ଆପଣମାନଙ୍କୁ ବି ବହୁତ ବହୁତ ସ୍ୱାଗତ। ନନ୍ଦିଘୋଷ ଟିଭିକୁ ବି ମୁଁ ଧନ୍ୟବାଦ ଜଣାଉଛି। ମୋର ଛୋଟ ଭଉଣୀ ସଞ୍ଜିତା ମିଶ୍ର ମୋତେ ଆଜି ନନ୍ଦିଘୋଷ ଟିଭି କମ୍ୟୁନିକେଟ୍ କରିକି ଆଜି ଏ ପ୍ରୋଗ୍ରାମରେ ଆଣିଛନ୍ତି, ତାଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବି।
କେମିତି ଅଛନ୍ତି ମ୍ୟାଡ଼ାମ୍?
ବହୁତ ଭଲ ଅଛି।
ଆଜ୍ଞା, କେମିତି ଚାଲିଛି ଆପଣଙ୍କର ସଙ୍ଗୀତ ଯାତ୍ରା ବର୍ତ୍ତମାନ?
ଏବେ ଚାଲିଛି, କାହିଁକିନା ମୁଁ ସେମି କ୍ଲାସିକାଲ ଏବେ ଚାଲିଛି ମୋର, ଓଡ଼ିଶୀ କ୍ଲାସିକାଲ ପ୍ଲସ୍ ହିନ୍ଦୁସ୍ତାନୀ କ୍ଲାସିକାଲ। ମୁଁ ମାନେ କ୍ଲାସ୍ 3ରୁ ମୋର ସଙ୍ଗୀତ ଜର୍ଣ୍ଣି ଆରମ୍ଭ ହେଲା। ମୋର ବାବା ସ୍ୱର୍ଗତ ସୁଧୀର ଚନ୍ଦ୍ର ପଟ୍ଟନାୟକ ହେଉଛନ୍ତି ମୋର ପ୍ରଥମ ଗୁରୁ। ମାମା ଶାରଦା ପଟ୍ଟନାୟକ ହେଉଛନ୍ତି ବି ମୋର ପ୍ରଥମ ଗୁରୁ। ମାମା ମୋର ମାନେ ହିନ୍ଦୁସ୍ତାନୀ ପ୍ଲସ୍ ଓଡ଼ିଶୀ କ୍ଲାସିକାଲରେ ବି ସେ ବିଶାରଦ କରିଛନ୍ତି, ବହୁତ ହାରମୋନିୟମ ବଜେଇକି ବହୁତ ବଢ଼ିଆ ଗୀତ ଗାଆନ୍ତି। ପିଲାବେଳୁ ସେ ଦୁଇ ଜଣଙ୍କ ପ୍ରେରଣାରେ ହିଁ ମୁଁ ବହୁତ ଆଗକୁ ଯାଇଥିଲି। ପ୍ଲସ୍ ବାହାଘର ପରେ ବି ମୋର ହଜବେଣ୍ଡ ଯିଏ ଲକ୍ଷ୍ମୀନାରାୟଣ ଦାସ, ସେ ଆମର ଫାଇନାନ୍ସ ଆଡ଼ଭାଇଜର ଅଛନ୍ତି, ସିଏ ବି ବହୁତ କୋଅପରେଟ୍ ମୋତେ କରିଛନ୍ତି। ବାହାଘର ପରେ ହିଁ ମୋର ବହୁତ ଡେଭଲପ୍ ହେଇଛି ଆଜି ପର୍ଯ୍ୟନ୍ତ।
ଠିକ୍ ଅଛି ମ୍ୟାଡ଼ାମ୍, ଆଗକୁ ତ କଥା ହେବା ଆପଣଙ୍କର ଏ ଜର୍ଣ୍ଣି ବିଷୟରେ ମଧ୍ୟ ଆଉ କିଛି ଆଲୋଚନା କରିବା, କିନ୍ତୁ ଗୋଟେ ସୁନ୍ଦର ଗୀତରୁ ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଆମେ ଚାହିଁବୁ।
ମୁଁ ଗୋଟେ ଭଜନ ଗାଇବି, ରାଗ ବାଗେଶ୍ରୀ ଉପରେ ଆଧାରିତ। ଲେଖିଛନ୍ତି ପ୍ରଶାନ୍ତ ମିଶ୍ର, ସ୍ୱର କରିଛନ୍ତି ଆମର ସ୍ୱର୍ଗତ ଗୁରୁପାତ୍ର ସାର୍।
ବହୁତ ସୁନ୍ଦର। ଆପଣ କ୍ଲାସିକାଲରେ ଯେହେତୁ କରି ମାନେ ବିଶାରଦ କରୁଛନ୍ତି ଏବେ ନା ସରିଗଲାଣି ଆପଣଙ୍କର?
ମୋର କ୍ଲାସିକାଲରେ ପ୍ରଥମ ଗୁରୁ ହେଉଛନ୍ତି, ମୁଁ 9th 10th ପଢ଼ିଲା ବେଳେ ଗୁରୁ ଶ୍ରୀ ବିମ୍ବାଧର ମହାପାତ୍ର। ତାପରେ ମୋର ସେକେଣ୍ଡ ଗୁରୁ ହେଉଛନ୍ତି ପି ରାମଚନ୍ଦ୍ରନ, ଯିଏ ମୋତେ ହିନ୍ଦୁସ୍ତାନୀ କ୍ଲାସିକ୍ ଶିଖେଇଥିଲେ 5 ବର୍ଷ। ତାପରେ ଏବେ ଯିଏ ପ୍ରେଜେଣ୍ଟ ଗୁରୁ ମୋର ହେଉଛନ୍ତି ଭାଗୀରଥୀ ନାୟକ ସାର୍, ଆମର ଭୁବନେଶ୍ୱର ଓଡ଼ିଶୀ କ୍ଲାସିକାଲ ଶିଖାଉଛନ୍ତି।
ଆପଣ ଶିଖୁଛନ୍ତି ଏବେ ବି?
ଏବେ ବି ଚାଲିଛି।
ଆଜ୍ଞା।
ମ୍ୟାଡ଼ାମ୍, ଛୋଟବେଳୁ ହିଁ ଆପଣ ପୁରା ମାନେ ମ୍ୟୁଜିକାଲ ଫ୍ୟାମିଲିରୁ ହିଁ ବଢି ବଢି ଆସିଛନ୍ତି।
ମ୍ୟୁଜିକାଲ ଫ୍ୟାମିଲିରୁ ହିଁ ବିଲଙ୍ଗ କରିଛି, କାହିଁକିନା ମୋ ବାବା ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍ କଳାକାର ଥିଲେ। ସେ ଗୀତ ଗାଉଥିଲେ, ପ୍ଲସ୍ ନାଚ କରୁଥିଲେ, ପ୍ଲସ୍ ନାଟ୍ୟକାର ବି ଥିଲେ, ମୂର୍ତ୍ତି ଶିଳ୍ପୀ ବି ଥିଲେ, ଚିତ୍ରକର ବି ଥିଲେ, ମାନେ ପୁରା ସବୁ ଗୁଣରେ ସେ ପରିପୂର୍ଣ୍ଣ ଥିଲେ।
ଆପଣ ମ୍ୟାଡ଼ାମ୍ କେତେ ଭାଇ ଭଉଣୀ?
ମୁଁ 5 ଭଉଣୀ, ମୁଁ ବଡ଼, ଭାଇ ଗୋଟେ। ମୁଁ ଗୀତ ଗାଏ। ମୋ ପର ଭଉଣୀ ଯିଏ ସାଗରିକା, ସିଏ ମ୍ୟାଣ୍ଡୋଲିନ୍ ବଜାଏ। ତା ପର ଭଉଣୀ ଯିଏ ଲିପିକା, ସିଏ ଓଡ଼ିଶୀ ନୃତ୍ୟଶିଳ୍ପୀ। ତା ପର ଭଉଣୀ କବିତା ଲେଖେ। ଭାଇ ଯିଏ ଏଇଠି ସିଭି ରମଣରେ ପ୍ରଫେସର ଅଛି, ସିଏ ଗଜଲ ଗାଏ। ସାନ ଭଉଣୀ ବି ବହୁତ ବଢ଼ିଆ ଗାଏ।
ତ ସମସ୍ତେ ପୁରା କଳା
ସମସ୍ତେ ପୁରା ମାନେ କଳାର ମାହୋଲ ଆମ ଘରେ ଭରପୁର।
କିନ୍ତୁ ଆପଣଙ୍କ ଠାରୁ ଆପଣଙ୍କର ସାନ ଭାଇ ଭଉଣୀମାନେ କେତେ ସବୁ ଶିଖିବାକୁ ପାଇଛନ୍ତି? ଯେହେତୁ ଘରର ପ୍ରଥମ ଝିଅ ଭାବରେ ଆପଣ ଆପଣଙ୍କ ବାପା ଏବଂ ମାଆଙ୍କ ଭିତରେ ଯେଉଁ ପ୍ରତିଭାଟି ଥିଲା ତାକୁ ଆପଣ କ୍ୟାପଚର କରିଛନ୍ତି।
ମୁଁ ମାନେ ମୋତେ ଯେତେବେଳେ ତୃତୀୟ କ୍ଲାସ୍ ପଢ଼ୁଥିଲି, 8 ଇୟର୍ 7 ଇୟର୍ ହେଇଥିଲା, ବାବା ପ୍ରଥମେ ଭଉଣୀର ନାଚ ସାଙ୍ଗେ ମୋତେ ଏକମ୍ପାନୀ କରିବାକୁ କୁହନ୍ତି। ଓଡ଼ିଶୀ ଗୀତ ଗାଏ ମୁଁ, ସିଏ ନାଚ କରେ, ମୁଁ ଗୀତ ଗାଏ। ପ୍ଲସ୍ ଗୋଟେ ଭଜନ ମାମା ଶିଖେଇଥିଲେ, ସେଇଟା ସବୁବେଳେ ଗାଏ ଛୋଟବେଳୁ, ସବୁବେଳେ ଫାର୍ଷ୍ଟ ପ୍ରାଇଜ୍ ପାଏ। ସେ ଭଜନ ଟିକେ ଗାଇବି।
ଆଜ୍ଞା, କ'ଣ ସେ ଭଜନ ଗାଆନ୍ତୁ ଟିକେ। ଏ ଗୀତଟି ଆପଣଙ୍କ ମା ଶିଖେଇଥିଲେ? ମାନେ ଏଇ ଗୀତ ଆପଣ ସବୁବେଳେ ଗାଆନ୍ତି ଆଉ ଏଇ ଗୀତରେ ହିଁ ପ୍ରାଇଜ୍ ଆଣନ୍ତି?
ପ୍ରାଇଜ୍ ପାଏ।
ଏତେ କଷ୍ଟ ଗୀତ ଆପଣ ସେତେବେଳୁ।
ଏଇଟା ମାନେ ଇଣ୍ଟର କଲେଜ କମ୍ପିଟିସନରେ ବି ଫାର୍ଷ୍ଟ ପ୍ରାଇଜ୍ ପାଇଛି, ପ୍ଲସ୍ ମାନେ ଇଣ୍ଟର ୟୁନିଭର୍ସିଟି କମ୍ପିଟିସନରେ ବି ଫାର୍ଷ୍ଟ ପ୍ରାଇଜ୍ ପାଇଛି ଏ ଗୀତଟା ଗାଇକି।
କିନ୍ତୁ ମ୍ୟାଡ଼ାମ୍, ଆପଣ ବିଧିବଦ୍ଧ ସଙ୍ଗୀତ ଶିକ୍ଷା ଏବେ ଆରମ୍ଭ କରିଲେ ନା ଛୋଟବେଳୁ ହିଁ ଆପଣଙ୍କର ଆରମ୍ଭ ହେଇଥିଲା?
ମୁଁ କ୍ଲାସ୍ 8ରୁ ଆରମ୍ଭ କରିଥିଲି।
ଆଚ୍ଛା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଶିକ୍ଷା ଜାରି ରହିଛି।
ଚାଲିଛି। କାହିଁକିନା ମୁଁ ବ୍ରହ୍ମପୁର ଯାଏ, ମୋ ଘରଟା ହେଉଛି ବ୍ରହ୍ମପୁର ଗଲାବେଳେ ରମ୍ଭା, ସେଇଠୁ 50 କିଲୋମିଟର ବ୍ରହ୍ମପୁର ଯାଏ ସବୁବେଳେ କ୍ଲାସିକାଲ ଶିଖିବା ପାଇଁ। ମୋ ଗୁରୁ ସବୁବେଳେ କୁହନ୍ତି ଏକ୍ସଟର୍ନାଲ ଆସିଲେ, ଆଜ୍ଞା ଚନ୍ଦ୍ରିକା ଦାସ ହେଉଛି ମୋର ଏମିତିକା ଶିଷ୍ୟ, ସେ 50 କିଲୋମିଟର ଆସୁଛି ମ୍ୟୁଜିକ୍ ଶିଖିବା ପାଇଁ। କହିଲେ ସମସ୍ତେ ଆପ୍ରିସିଏଟ୍, ଏତେ ଦୂରରୁ ଆସିକି ପିଲାଟା ଏତେ ମାନେ ସାଧନା କରୁଛି।
ବହୁତ ଖୁସି ହୁଅନ୍ତି।
ମ୍ୟାଡ଼ାମ୍, ସେମିତି କିଛି ମେମୋରେବଲ୍ ମୁମେଣ୍ଟ ଆପଣ ରହିଛି ସ୍କୁଲରେ? ତାପରେ ଆମେ କଲେଜ ବିଷୟରେ ମଧ୍ୟ ଆଲୋଚନା କରିବା। ସ୍କୁଲ ବେଳୁ ଆପଣ କେମିତି, ମାନେ ସବୁ କରିକୁଲାର ଆକ୍ଟିଭିଟିଜରେ ଆପଣ ପୁରା ମାହିର ଥାନ୍ତି, ନା କେବଳ ଗୀତ ପ୍ରତି ଆପଣଙ୍କର ରୁଚି ଛୋଟବେଳୁ ରହିଛି, ନା ଆଉ କିଛି ମଧ୍ୟ କରିବାକୁ ଆପଣ ପସନ୍ଦ କରୁଥିଲେ?
ମୁଁ ଗୀତ ବି ଗାଏ, ପ୍ଲସ୍ ଆକ୍ଟିଂ ବି କରେ।
ଆଚ୍ଛା, ଆକ୍ଟିଂ।
ମାନେ ମୋ ଭଉଣୀ ହୁଏ ଫିମେଲ ରୋଲ୍, ମୁଁ ସବୁବେଳେ ମେଲ୍ ରୋଲ୍ କରେ। ବାବା ମାମା ଟିଚର ଦି ଜଣ, ତାଙ୍କ ସ୍କୁଲରେ ଯାହା ଫଙ୍କସନ୍ ହବ ଆମ ଦି ଜଣଙ୍କୁ ଶିଖେଇବେ, ଆମେ ମେଲ୍ ଫିମେଲ ରୋଲ୍ କରୁଥିବୁ। ମାନେ ମୁଁ ନିଜେ ଡାଇଲଗ୍ କୁହେ, ଗୀତ ବି ଗାଏ, ପୁରା ଅଡ଼ିଏନ୍ସକୁ କନ୍ଦେଇ ଦିଏ।
ଆଚ୍ଛା, ଏଇ ଯୋଉ ଅଭିନୟର ଯାଦୁ, ସେଇଟା ଆପଣ କାହାଠାରୁ ପ୍ରେରଣା ପାଇଛନ୍ତି?
ବାବାଙ୍କଠୁ ପାଇଛି।
ବାପାଙ୍କଠୁ।
ବାବା ମାନେ ନାଟ୍ୟ ନିର୍ଦ୍ଦେଶନା ବି ଦିଅନ୍ତି, ସେ ନିଜେ ହିରୋ ବି ହୁଅନ୍ତି।
ବାପା କେବେ ଆପଣଙ୍କୁ ଏଇ ବିଷୟରେ ଆପଣଙ୍କୁ କେବେ ଶିକ୍ଷା ଦେଇଛନ୍ତି, କେମିତି ଅଭିନୟ କରିବ, କେମିତି ଏକ୍ସପ୍ରେସନ ଦବ, କେମିତି ଡାଇଲଗ ଡେଲିଭର କରିବ, ଏଇ ସବୁ କେବେ ଆପଣଙ୍କୁ ଟ୍ରେନ୍ କରିଛନ୍ତି?
ବହୁତ ବହୁତ। ଘରେ ସବୁବେଳେ ଏଇ ଡିସ୍କସନ୍ ହୁଏ। ପାଞ୍ଚ ଛଅ ଭାଇ ଭଉଣୀ ଏକାଠି ହେଇଗଲେ ସବୁବେଳେ ମ୍ୟୁଜିକ୍ ଡିସ୍କସନ୍ ଆଉ ବାକି ସବୁ ଏଇ କଳା କଥା ହିଁ ଡିସ୍କସନ୍ ହୁଏ।
ସେମିତି କିଛି ସ୍କୁଲର ମ୍ୟାଡ଼ାମ୍ ସ୍ମରଣୀୟ ମୁହୂର୍ତ୍ତ?
ସ୍କୁଲରେ ତ ଅଛି ବହୁତ, କିନ୍ତୁ କଲେଜରେ ମୁଁ ଆକ୍ଚୁଆଲି ଇଣ୍ଟର କଲେଜ +2 ପଢ଼ୁଥିଲି। ଆମର PN college Khordha, ସେଇଠି ଗୋଟେ କମ୍ପିଟିସନ୍ ଥିଲା, ଇଣ୍ଟର କଲେଜ କମ୍ପିଟିସନ୍। ମୁଁ ଆସିଥିଲି, ମାନେ ପ୍ରାୟ କଣ୍ଟେଷ୍ଟାଣ୍ଟ ଥିଲେ 1000 ଜଣ। ସେଇଠି ଆମର ଜଜ୍ ଥିଲେ ଭିକାରୀ ବଳ ସାର୍ ଆଉ ଭୁବନେଶ୍ୱରୀ ମିଶ୍ର ସାର୍, ଚାଲିଗଲେଣି ସ୍ୱର୍ଗତ, ସେମାନେ ଥିଲେ ଜଜ୍। ମୁଁ ଯାଇକି ଗାଇଥିଲି ଯେଉଁ ଫାଷ୍ଟରେ ଗାଇଲିନି ମୁଁ ଆପଣ ଭଜନଟା, ସେଇଟା ଗାଇଲି। ମାନେ ମୁଁ ଇମାଜିନ୍ କରିନଥିଲି, ସନ୍ଧ୍ୟା ହେଲାଣି, କମ୍ପିଟିସନ୍ ସରିଲା ବେଳକୁ, ଇମାଜିନ୍ କରିନି ମୁଁ କ'ଣ ପାଇବି ବୋଲି। ଏତେ କଣ୍ଟେଷ୍ଟାଣ୍ଟ, ବାବା କହିଲେ ତୁ ପାଇବୁନି ବୋଧେ, ଏତେ ଜଣ ଭୁବନେଶ୍ୱର କିଏ କଟକ କିଏ କୁଆଡ଼ୁ ସବୁ ତାନପୁରା ଫାନପୁରା ଦୁନିଆ ଆଡ଼ମ୍ବରରେ ଆସିଛନ୍ତି, ତୁ ପାଇବୁନି ବୋଧେ। କିନ୍ତୁ ମୁଁ ବାଗେଶ୍ରୀ ରାଗରେ ସେ ଗୀତଟା ଗାଇଥିଲି। ମୋତେ ଭୁବନେଶ୍ୱରୀ ମିଶ୍ର 5ଟା 6ଟା ବେଳେ ଡାକିଲେ, କହିଲେ ଚନ୍ଦ୍ରିକା ଦାସ ତମେ? ମୁଁ କହିଲି ହଁ। ନା ଝିଅ, ତୁ ଫାଷ୍ଟ ପୋଜିସନ୍ ପାଇଛୁ। ମୁଁ ପୁରା ମାନେ କାନ୍ଦି ପକେଇଲି। ମୁଁ ଭାବିଲି ମୁଁ ଫାଷ୍ଟ ପୋଜିସନ୍ ପାଇଲି, ଏତେ ଆପ୍ରିସିଏଟ୍ କରିଥିଲେ। ଏବେ ତ ଗାଇପାରୁନି କହିଲେ ଚଳେ, ସେତେବେଳେ ଟିନ୍ ଏଜ୍, ବହୁତ ବଢ଼ିଆ ଭଏସ୍ ବି ଥିଲା, ବହୁତ ରେଞ୍ଜ ବି ଯାଉଥିଲା। ସେଇଟା ଗୋଟେ ବହୁତ ମାନେ ଇଏ ମୋମେଣ୍ଟ ଥିଲା ମୋ ପାଇଁ।
ଆପଣ ଆକ୍ଟିଂ ଆଉ ସିଙ୍ଗିଂ ଦିଟାରେ ମାହିର ଥିଲେ, କାହିଁକିନା ଏତେ ଭଲ ଆକ୍ଟିଂ କରୁଥିଲେ।
ହଁ, ଆକ୍ଟିଂ କରୁଥିଲି, କିନ୍ତୁ +2 ପାଖାପାଖି ହେଲା ବେଳକୁ ଆକ୍ଟିଂ ଛାଡ଼ିଦେଲି, କାହିଁକିନା ଆ ଉପରେ ଫୋକସ୍ ଦେଲି।
ବାବା ଚାହୁଁନଥିଲେ ଆପଣ ଆକ୍ଟିଂ କରନ୍ତୁ ବୋଲି?
ଏମିତି ସ୍କୁଲ କଲେଜରେ ଡ୍ରାମାରେ ହିଁ, ମାନେ ଟିଭି ଶୋ କିଛି କରିନି।
କିନ୍ତୁ ମ୍ୟାଡ଼ାମ୍, ସାଙ୍ଗସାଥୀଙ୍କ ମାହୋଲ ସେ ସମୟରେ କେମିତି ଜମୁଥିଲା, ଯେତେବେଳେ ଆପଣ ଏତେ ସୁନ୍ଦର ଗୀତ ଗାଉଥିଲେ, ସମସ୍ତଙ୍କର ମନ ବି ଜିଣି ପାରୁଥିଲେ, ତ ସାଙ୍ଗସାଥି ବା ଫ୍ରେଣ୍ଡ ସର୍କଲଙ୍କ କ'ଣ ସବୁ ରିଆକ୍ସନ୍ ରହୁଥିଲା ଆପଣଙ୍କୁ ନେଇକି?
ସେତେବେଳେ ତ ମାନେ କଲେଜ ଇଲେକ୍ସନ୍ ଆସିଲା ମାନେ ଚନ୍ଦ୍ରିକାକୁ ଖୋଜିବେ। ରୁମ୍ରେ ପୁରା ବାଜା ଫାଜା ସେଟ୍ ହୋଇ, ଚନ୍ଦ୍ରିକା ତମେ ଗାଇବ ଆଜି, ମାନେ ଡ୍ରାମାଟିକ୍ ସେକ୍ରେଟାରୀ ପୁରା ବସେଇକି ବହୁତ ଜମାନ୍ତି। ତାପରେ ମୁଁ ଅର୍କେଷ୍ଟ୍ରାରେ ବି ଗାଉଥିଲି +2ରୁ +3 ଯାଏଁ। ସଙ୍ଗୀତ ସରଗମ, ସୁର ସଙ୍ଗମ, ଆମର ବ୍ରହ୍ମପୁରରେ ଭଲ ଅର୍କେଷ୍ଟ୍ରା ଗୁଡ଼ା, ସେଇଥିରେ ଗାଏ ବହୁତ ଗୀତ। ତାପରେ ଆଉ ଛାଡ଼ିଦେଲି ଅର୍କେଷ୍ଟ୍ରା, ଖାଲି କ୍ଲାସିକାଲ ଲାଇନ୍ରେ।
ପୁଣି କଲେଜ ପରେ ଆପଣଙ୍କର ସଙ୍ଗୀତ ଯାତ୍ରା କେମିତି ଚାଲିଲା?
ଚାଲିଛି। ବାହାର ପରେ ଆକ୍ଚୁଆଲି ମୋର ବାହାର ପରେ 95ରେ ମୁଁ ପାଇଲି କଟକ ରେଡ଼ିଓ ଷ୍ଟେସନରେ ଅଡ଼ିସନ୍।
ଆକାଶବାଣୀ।
ହଁ, ସେଇଠି ଗୌରବ ପଟ୍ଟନାୟକ ସାର୍ ଯିଏ ଥିଲେ, ସିଏ ମୋତେ ଗୋଟେ ପ୍ରୋଗ୍ରାମରେ ଦେଖିଥିଲେ ଜୟପୁରରେ। କହିଲେ ଆରେ ତୁ ଏତେ ବଢ଼ିଆ ଗାଉଛୁ, ତୁ ଅଡ଼ିସନ୍ କାହିଁ ଦେଉନୁ? ମୁଁ ଜଷ୍ଟ 21 ଇୟର୍ସ ହେଇଥିଲା ମୋତେ ଏଜ୍। କହିଲେ ସାଙ୍ଗେ ସାଙ୍ଗେ ଫର୍ମ ଆଣିକି ଦେଲେ ଅର୍ଜୁନ ସାମଲ ଆଉ ଗୌରବ ପଟ୍ଟନାୟକ, ଏ ଦୁଇ ଜଣ ଲାଗିକି ମୋତେ ଅଡ଼ିସନ୍ କରେଇଦେଲେ। ସାଙ୍ଗେ ସାଙ୍ଗେ ଫାଷ୍ଟ ଅଡ଼ିସନ୍ ନେଇ ପାଇଗଲି। ତାପରେ ବିହା ହେଇକି ଚାଲିଛି, ଏବେ ଗୀତ ଚାଲିଛି, ସ୍ପେଶାଲ ପ୍ରୋଗ୍ରାମ ସବୁ।
କିନ୍ତୁ ମ୍ୟାଡ଼ାମ୍, ଗୋଟେ କୁହାଯାଏ ନା, ବାହାଘର ପରେ ସବୁ କିଛି ପରିବର୍ତ୍ତନ ହେଇଯାଏ। ଆପଣଙ୍କର ଯେଉଁ ଇଚ୍ଛାଟା ଥାଏ, ଯଦି ଶାଶୁଘର ନ ଚାହିଁବେ, ସିଏ ମଧ୍ୟ ମାନେ ଗୋଟେ ବାଧା ହେଇକି ସେ ପଛକୁ ରହିଯାଏ। ସେଇଟା ଆପଣଙ୍କ କ୍ଷେତ୍ରରେ କିନ୍ତୁ ହେଇନି, ବହୁତ କିଛି ସପୋର୍ଟ ମିଳିଛି।
ସେମିତି କିଛି ହେଇନି, କାହିଁକି ନା ବାହାର ପରଠୁ ହିଁ ମୋର ବହୁତ ଡେଭଲପ୍ ହେଲା। ଭୁବନେଶ୍ୱର ମୁଁ ଆସିଲି, ଭୁବନେଶ୍ୱରରେ ରହିଲା ପରେ ବହୁତ ଆମର ଶାନ୍ତନୁ ମହାପାତ୍ରଙ୍କ ସାଙ୍ଗରେ ମୁଁ କାମ କରିଛି, ଲୋପିତା ବାପାଙ୍କ ସାଙ୍ଗେ କାମ କରିଛି, ଅର୍ଜୁନ ସାମଲଙ୍କ ସାଙ୍ଗେ କାମ କରିଛି, ବିଦ୍ୟୁତ ରାୟ ଭାଇଙ୍କ ସାଙ୍ଗେ କାମ କରିଛି। ଅର୍ଜୁନ ସାମଲଙ୍କର ଗୋଟେ ଆମର ହେଇଥିଲା ଅଲାଜୁକି ଜହ୍ନ ବୋଲି ଗୋଟେ ଆଲବମ୍, ସେଇଟା 99 2000ରେ ବହୁତ ମାନେ ହିଟ୍ ହେଇଥିଲା। ଆମର DD 1ରେ ସବୁବେଳେ ଦିଏ, ଆଉ ସେତେବେଳେ ତ କିଛି ଚ୍ୟାନେଲ୍ ନଥିଲା, DD 1ରେ ଦିଏ, ମାନେ ଭିଜୁଆଲ୍ ସହିତ ଗୀତଟା। ଗୋଟେ ଗୀତ ଗାଇବି।
ହଁ, ସେଇଟା ଗୋଟେ ଗାଇବେ।
ଏସବୁ ଭିତରେ ମଧ୍ୟ ଆଗକୁ ମ୍ୟାଡ଼ାମ୍ ଆଉ କ'ଣ ଚିନ୍ତା କରିଛନ୍ତି? ଅନେକ ଗୁଡ଼ିଏ ଗୀତ ଆପଣ ତ ଗାଇଛନ୍ତି, ତଥାପି ସମସ୍ତଙ୍କ ଭିତରେ ଗୋଟେ ଇଚ୍ଛା ଥାଏ କି ମୋତେ ଏଇ ଇଚ୍ଛା ଅଛି, ତାକୁ ମୁଁ ଖୁବ୍ ଶୀଘ୍ର ପୂରଣ କରିବି। ଆପଣ କାହା ସହିତ ସେମିତି ଇଚ୍ଛା ରଖିଛନ୍ତି ଡୁଏଟ୍ ଗାଇବା ପାଇଁ? କିଏ ସେ ସିଙ୍ଗର?
ଡୁଏଟ୍ ଗାଇବା ପାଇଁ ତ ମାନେ ଓଡ଼ିଆ ସିଙ୍ଗର ହିସାବରେ ବିଷ୍ଣୁମୋହନ କବି ଭଲ ଲାଗେ।
ଆଚ୍ଛା।
ସେ ମୋର ଜୁନିୟର, ମାନେ ମୁଁ ଯେଉଁ ଗୁରୁଙ୍କ ପାଖରେ ଶିଖୁଥିଲି ସେ ବି ଶିଖୁଥିଲା।
ଆଚ୍ଛା।
ସେ କିନ୍ତୁ ତାର କ୍ଲାସିକାଲ ବେସ୍ ଗୀତ ଗୁଡ଼ା ମୋତେ ଭଲ ଲାଗେ ତା ସାଙ୍ଗେ ଗାଇବା ପାଇଁ। ଆଉ ବାକି ମୋ ଟାଇମ୍ରେ ତ ରିଆଲିଟି ଶୋ ଏତେ ନଥିଲା।
ଆଜ୍ଞା।
ସେଥିପାଇଁ ଆମେ ଫିଲ୍ମ ଲାଇନ୍କୁ ବି ଯାଇପାରିଲୁନି, କାହିଁକିନା ଆଧୁନିକ ଭଜନ ଏଗୁଡ଼ା ବେଶୀ ଗାଇଲୁ, ପ୍ଲସ୍ ଗଜଲ ଏମିତି ନାଇଟ୍ ଫାଇଟ୍ ହୁଏ। ଆଉ ରିଆଲିଟି ଶୋ ମାନେ ଏମିତି ହଲ୍ ଫଲ୍ରେ ଯାହା ଶୋ ହୁଏ। ଆଉ ମୁଁ ଫିଲ୍ମ ଲାଇନ୍କୁ ଯାଇପାରିଲିନି।
ସେଇଟା ଗୋଟେ ଅଫସୋସ ରହିଛି।
ଅଫସୋସ ତ ନାହିଁ, ତଥାପି ମାନେ ମ୍ୟୁଜିକ୍ ମୁଁ ତ ଯେହେତୁ ସେମି କ୍ଲାସିକାଲ, ମୋର କ୍ଲାସିକାଲ ଉପରେ ହିଁ ବେଶୀ ଫୋକସ୍। ମୁଁ ଚାହୁଁଛି କ'ଣ, ମୋର ଜୀବନ ଥିଲା ଯାଏଁ ମୁଁ ଗାଉଥିବି, ମା ସରସ୍ୱତୀ ମୋତେ ଭଏସଟା ମୋର ଥାଉ, ବାସ୍ ସେତିକି। ଆଉ ଘରେ ପ୍ରାକ୍ଟିସ୍ କରେ, ଗୁଗୁଲରେ ମାନେ କ୍ଲାସ୍ ବି କରେ, ଚାଲିଛି।
କେମିତି ରିଆଜ ଆପଣ କରୁଛନ୍ତି? କାହିଁକିନା ଆପଣ କହୁଛନ୍ତି ଆପଣଙ୍କର ସ୍ୱର ସେମିତି ଥାଉ।
ରିଆଜ ମାନେ ବ୍ୟସ୍ତ ଜୀବନ ଭିତରେ ରିଆଜ ପାଇଁ ଟାଇମ୍ କାଢ଼ିପାରେନି, କିନ୍ତୁ ରୋଷେଇ କଲାବେଳେ, ବସିଲା ବେଳେ, ଯେତେବେଳେ ବି ମୁଁ ସବୁବେଳେ ଗାଉଥାଏ ଗୀତ, କେତେବେଳେ ମୋ ପାଟି ବନ୍ଦ ହୁଏନି।
ଆମେ କଥା ହେଉଛେ, କଣ୍ଠଶିଳ୍ପୀ ଚନ୍ଦ୍ରିକା ଦାସ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଯେତେବେଳେ ଆକାଶବାଣୀରେ ସିଲେକ୍ଟ ହେଲେ ଏବଂ ଆକାଶବାଣୀରେ ଯେଉଁମାନେ କାମ କରନ୍ତି ସେମାନେ ଖୁବ୍ ପଲିଶ ହେଇଥାନ୍ତି ଏବଂ ମାନେ ତାଙ୍କର ଯେଉଁ ସଙ୍ଗୀତ କ୍ୟାରିୟର ହେଉ ବା କଳାକାରର କ୍ୟାରିୟର, ସେଇଠୁ ବହୁତ ଭଲ ଭାବରେ ବହୁତ କିଛି ଶିଖିବାକୁ ମିଳେ ସେଇଠୁ। ଆପଣଙ୍କ ଯେତେବେଳେ ଆରମ୍ଭ କଲେ କାମ, ସେଠୁ କେମିତି ଚାଲିଲା ଆପଣଙ୍କର ଆକାଶବାଣୀ ସହିତ ଯାତ୍ରାଟା?
ଆକାଶବାଣୀ ସହିତ ବହୁତ ମୋର କଣ୍ଟାକ୍ଟ ଥିଲା, ମାନେ ବହୁତ ଭଲ ବି ପାଉଥିଲେ ମୋତେ। ଆମର ମ୍ୟୁଜିକ୍ ସେକ୍ସନରେ ଥିଲେ ଗୌର ପଟ୍ଟନାୟକ ସାର୍ ଆଉ ଗୌରହରି ଦଳେଇ, ସେମାନେ ବହୁତ ସ୍ପେଶାଲ ପ୍ରୋଗ୍ରାମ ମୁଁ ଆମର ମହାପ୍ରସାଦ କର ସାଙ୍ଗେ କରିଛି, ପ୍ଲସ୍ ଆଉ ଆମର ପ୍ରଦୀପ ପଲେଇ ସାଙ୍ଗେ କରିଛି, ବହୁତ ମାନେ ଏମିନେଣ୍ଟ।
କେଉଁ ଟାଇପ୍ର ଗୀତ ସେତେବେଳେ?
ଏମିତି ମୋ ଭଏସ୍କୁ ଧରି ସେମାନେ ପ୍ରାୟ ଟିକେ ସେମି କ୍ଲାସିକାଲ ହିଁ ରଖନ୍ତି।
କିନ୍ତୁ ମ୍ୟାଡ଼ାମ୍, ଯେତେବେଳେ ଆରମ୍ଭ କରିଥିଲେ ଭିତରେ ସେ ଡର ଥାଏ, କାରଣ ଏଇଟା ଗୋଟେ ସ୍ୱାଭାବିକ କଥା ସମସ୍ତଙ୍କ ଭିତରେ। ଯେତେବେଳେ ଆପଣଙ୍କୁ ଫର୍ଷ୍ଟ ଆପଣଙ୍କୁ ସେ ଅପରଚ୍ୟୁନିଟି ମିଳୁଛି, ଆପଣ ଗୀତ ଗାଉଛନ୍ତି, ଗୋଟେ ଡର ଭିତରେ ଆସିଯାଏ। ସେମିତି ଆପଣଙ୍କ ଭିତରେ ଥିଲା ନା ଏକ୍ସାଇଟମେଣ୍ଟ ଅଧିକ ଥିଲା?
ଏକ୍ସାଇଟମେଣ୍ଟ ଥିଲା ଆକ୍ଚୁଆଲି, ଡର ତ ନଥିଲା, କାହିଁକିନା ମୁଁ ଅର୍କେଷ୍ଟ୍ରାରେ ଆଗରୁ ଗାଉଥିଲି, ବାହାରେ ବି ସବୁ ଶୋ କରୁଥିଲି, ଏତେଟା ଡର ନଥିଲା। କିନ୍ତୁ ଟିକେ ମାନେ ସିନିୟର ସିଙ୍ଗର ମାନେ ସିନିୟର ରିଦମିଷ୍ଟ, ସେମାନଙ୍କୁ ଟିକେ ଡର ଲାଗୁଥିଲା, କିନ୍ତୁ ସେମାନେ ଏତେ କୋଅପରେଟ୍ କରନ୍ତି ଯେ ଡର ଛାଡ଼ିଗଲାଣି।
ଫର୍ଷ୍ଟ ଡେର ଏକ୍ସପିରିଏନ୍ସ ମ୍ୟାଡ଼ାମ୍ କିଛି ଆପଣଙ୍କର ମନେ ଅଛି, କେମିତି ଥିଲା?
ହଁ, ମାନେ ଫାଷ୍ଟ ଯେତେବେଳେ ଅଡ଼ିସନ୍ ଦେଇଥିଲି ମୁଁ, ସେ ନେକ୍ସଟ ଡେ ହିଁ ମୋତେ ଫୋନ୍ ଆସିଥିଲା, ମାନେ ରେଜଲ୍ଟ ନ ଆସୁଣୁ ନେକ୍ସଟ ଡେ ହିଁ ଫୋନ୍ ଆସିଥିଲା, ଚନ୍ଦ୍ରିକା ତୁ ସିଲେକ୍ଟ ହେଲୁ, ଆମେ ଜାଣିଛୁ। ମୁଁ କହିଲି ହଉ ତାହେଲେ। ମାନେ ଆକ୍ଚୁଆଲି ଡର ଲାଗେ କ'ଣ, ବ୍ରହ୍ମପୁର ଆସି ମୁଁ କଟକରେ ଦେଇଛି, ମାନେ ହେବି କି ନାହିଁ ବି ମୋତେ ଇଏ ଥିଲା, ଡାଉଟ୍ ଥିଲା, କିନ୍ତୁ ଫାଷ୍ଟ ଚାନ୍ସରେ ହିଁ ପାଇଯାଇଥିଲି। ତାପରେ ବି ହାଇ ବି ମୁଁ ଫାଷ୍ଟ ଚାନ୍ସରେ ପାଇଯାଇଥିଲି।
ଯେତେବେଳେ ଶୋ ଷ୍ଟାର୍ଟ କଲେ, ଫାଷ୍ଟ ଦିନ ଯେତେବେଳେ ଆପଣଙ୍କର ଥିଲା, ସେତେବେଳେ ଆପଣଙ୍କୁ କ'ଣ ଦିଆଯାଇଥିଲା, ମାନେ କ'ଣ କରିବାର ଥିଲା ଆପଣଙ୍କୁ ଆକାଶବାଣୀରେ ଫାଷ୍ଟ ଡେ?
ଫାଷ୍ଟ ଗୋଟେ ଗୌର ପଟ୍ଟନାୟକ ସାର୍ଙ୍କର ଗୀତ ମୁଁ ଗାଇଥିଲି, ଜଗତଟା ଦିଶେ ମୋତେ ଜଗନ୍ନାଥମୟ, ସେଇଟା ପ୍ଲସ୍ ଗୋଟେ ଆଧୁନିକ ଗୀତ ଗାଇଥିଲି।
ଖୁବ୍ ସୁନ୍ଦର ମ୍ୟାଡ଼ାମ୍।
ଯେକୌଣସି ଗୀତ ଆପଣଙ୍କର ଟିକେ କ୍ଲାସିକାଲ ଟଚ୍ ରହୁଛି, ମାନେ ଆପଣଙ୍କୁ ସେଇ ଜନର ଗୀତ ବହୁତ ସୁଟ୍ କରୁଛି ଆଉ ଆପଣ ସେଇଥିରେ ବି କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି। ମ୍ୟାଡ଼ାମ୍, ଷ୍ଟୁଡ଼ିଓ ରେକର୍ଡ଼ିଂ କେବେ ହେଲା, first studio recording?
Studio recording ହେଇଥିଲା ଆମର 1999ରେ, ଚଲାଚୁକି ଜହ୍ନ, ଆମର କଟକର ଗୋଟେ ଷ୍ଟୁଡ଼ିଓରେ ହେଇଥିଲା, ପ୍ଲସ୍ ଏଇଠି ଭଏସ୍ ମାଷ୍ଟରରେ ହେଇଥିଲା।
ମାନେ ଆଧୁନିକ ଅଲାଜୁକି ଜହ୍ନ, ଯୋଉ ଆଧୁନିକ ଗୀତ।
ମ୍ୟାଡ଼ାମ୍, ଷ୍ଟୁଡ଼ିଓ ଆପଣ ଦେଖନ୍ତୁ, ଷ୍ଟେଜ୍ରେ ଗୀତ ଗାଉଥିବେ ତାର ଗୋଟେ ନିଆରା ଅନୁଭୂତି, ଯେତେବେଳେ ଷ୍ଟୁଡ଼ିଓ ରେକର୍ଡ଼ିଂ ହୁଏ ଷ୍ଟୁଡ଼ିଓରେ ଗୀତ ଗାଇବା ମଧ୍ୟ ଗୋଟେ ଅଲଗା ଅନୁଭୂତି। ସେଇ ଡିଫରେନ୍ସଟା ଆପଣ କେମିତି ଫିଲ୍ କରିଥିଲେ ଯେତେବେଳେ ପ୍ରଥମ ଦିନ ଆପଣଙ୍କର ଷ୍ଟୁଡ଼ିଓ ରେକର୍ଡ଼ିଂ ଥିଲା?
ଟିକେ ଡର ଡର ଲାଗୁଥିଲା, କିନ୍ତୁ ମାନେ ସେତେବେଳେ ଏତେ କ୍ଲିଅର ଥିଲା ଭଏସ୍, ଫାଷ୍ଟ ଟେକ୍ରେ ହିଁ ମୋର ନେଇଯାଉଥିଲେ। ମୁଁ କିନ୍ତୁ କହେ ଯେ ନାଇଁ, ଏଇ ଜାଗାଟା ମୋତେ ଟିକେ କରେକ୍ସନ୍ ଦରକାର, ସେଇ ଜାଗାଟା କରେକ୍ସନ୍ ଦରକାର, କିନ୍ତୁ ପୁରା ପ୍ରାକ୍ଟିସ୍ କରିକି ଫାଷ୍ଟ ଟେକ୍ରେ ହିଁ ନେଇଯାଆନ୍ତି।
ଆଉ ଅଧିକ ଟେକ୍ ନେବା ପାଇଁ ପଡ଼େ ନାହିଁ, ଯେହେତୁ ଆପଣଙ୍କର ପ୍ରାକ୍ଟିସ୍ ଥାଏ, ଆପଣ ବହୁତ ଗାଆନ୍ତି।
ମୁଁ ଯୋଉ ଗୀତଟା ବି ଉଠାଏ ପୁରା ପିନ୍ ପିନ୍ ଉଠେଇକି ଯାଇକି ଗାଏ।
ଓକେ ମ୍ୟାଡ଼ାମ୍, ଆପଣ ଗଜଲ ବହୁତ ଭଲ ପାଆନ୍ତି ଏବଂ ଗଜଲ ଗାଇବାକୁ ବି ଭଲ ପାଆନ୍ତି। କେବେଠୁ ଆପଣ ଗଜଲ ଗାଉଛନ୍ତି?
ଗଜଲ ମୁଁ +2 +3 ପଢ଼ିଲା ବେଳୁ କେତେ ଗଜଲ ନାଇଟ୍ ବି କରିଛି।
କାହା ଗଜଲ ଆପଣଙ୍କୁ ଭଲ ଲାଗେ?
ଆଶା ଭୋସଲେଙ୍କର।
ସୁନ୍ଦର ମ୍ୟାଡ଼ାମ୍, ଆପଣଙ୍କର ଗୀତରେ ଏତେ ମାନେ ଅନୁଭବ ଭଲ ଆସୁଛି, କାରଣ ଆଉ ଗୋଟେ ଦୁନିଆକୁ ମଧ୍ୟ ଆପଣ ନେଇଯାଉଛନ୍ତି।
ଧନ୍ୟବାଦ। ମୁଁ ପୁରା ମାନେ ଆକ୍ଚୁଆଲି ଗୀତ ଭିତରେ ବିଭୋର ହେଇଯାଏ।
ପୁରା ଭାବର ମାନେ ପୁରା feeling ସେଇ ସେମିତି ଆପଣ ଆଣୁଛନ୍ତି। କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ଏଇ ଯୋଉ ଗୀତର ପ୍ରଭାବ ଆପଣଙ୍କ ଝିଅ ଉପରେ କେତେ ମାତ୍ରାରେ ପଡ଼ିଛି?
ଝିଅ ବି ବହୁତ ବଢ଼ିଆ ଗାଏ। ସେ ବି ୟୁଟ୍ୟୁବରେ ନିଜେ ନିଜେ ସବୁ ଗୀତ ଗୁଡ଼ା ଏତେ ଆକୁରେଟ୍ ଉଠାଏ, ଲିରିକ୍ସ ସହିତ ଗୀତ ବି ଗାଏ, ପ୍ଲସ୍ ଡ୍ୟାନ୍ସ ବି କରେ।
ସେ ଆମର RD କଲେଜରେ କମର୍ସ ବିକମ୍ ଟପର ଥିଲା, ପ୍ଲସ୍ ଲ କଲେଜରେ ବି ସେ ଟପର ଥିଲା ଗ୍ରାଜୁଏସନରେ, LLBରେ। ତା ସାଙ୍ଗରେ ସେ ଗୀତ ଗାଏ, ପ୍ଲସ୍ ଡ୍ୟାନ୍ସ କରେ, ଆର୍ଟ ବି ଭଲ କରେ। ମାନେ ଅଜାଙ୍କର ସବୁ ଇନଫ୍ଲୁଏନ୍ସ ତା ପାଖକୁ ଆସିଛି।
ଘରେ ସେଇ ଯେଉଁ ମାନେ ମ୍ୟୁଜିକ୍ ମାହୋଲଟି କେମିତି ମ୍ୟାଡ଼ାମ୍ କ୍ରିଏଟ୍ ହୁଏ? ଆପଣ ବି ଭଲ ଗୀତ ଗାଆନ୍ତି, ଝିଅ ବି ଭଲ ଗୀତ ଗାଆନ୍ତି। ଆପଣ ଯେତେବେଳେ ବାହା ହେଇନଥିଲେ, ସେ ଟାଇମ୍ରେ ଆପଣଙ୍କର ଘରେ ସେ ଗୋଟେ ମ୍ୟୁଜିକାଲ ମାହୋଲ ଗୋଟେ କ୍ରିଏଟ୍ ହେଉଥିଲା। ଏବେ ଆପଣଙ୍କର ମାହୋଲଟି କେମିତି ରହୁଛି ଘରେ?
ଏବେ ତ ମୁଁ ସବୁବେଳେ ଗୀତ ହିଁ ଗାଏ। ମାନେ ଆମ ଘରେ ଜାଣିଛନ୍ତି, ଉଠିଲା ମାନେ ଗୀତ ଗାଇବ ଶୋଇଲା ପର୍ଯ୍ୟନ୍ତ। ରୋଷେଇ କଲାବେଳେ ହିନ୍ଦୀ ଲତାଙ୍କର ଗୀତ ଗାଉଥିବି, ପ୍ଲସ୍ ଗଜଲ ଗାଉଥିବି। ଯୋଉଟା ବି ନୂଆ ଗୀତ ଶୁଣିଲେ ଉଠଉଥିବି ଲଗେଇକି। ସବୁବେଳେ ଚାଲିଥାଉଛି ଗୀତ। ଆଉ ଗୋଟେ ମୋର ନିଜ ଗଜଲ ମୁଁ ଗାଇବି, ମାନେ ମୋର କ୍ୟାସେଟଟା ଗଜଲ।
ମାନେ ଆପଣ ଯୋଉ ଗଜଲ ଗାଇଛନ୍ତି, ଆପଣ ନିଜ ଗଜଲ କହୁଛନ୍ତି, ନିଜେ କ'ଣ ଲେଖିଛନ୍ତି ନା?
ନାଇଁ, ଲେଖିଛନ୍ତି ଜଣେ ଆମର ଗୀତିକାର ସରୋଜ କୁମାର ସାହୁ, ଆଉ କମ୍ପୋଜ କରିଛନ୍ତି ଟି କାନ୍ତାରାଓ ବୋଲି ଜଣେ ସାଉଥ ଇଣ୍ଡିଆନ ପ୍ଲସ୍ ଓଡ଼ିଶା ସିଙ୍ଗର ବି ସେ।
ତ ସେଇଟାକୁ ଆପଣ ଗାଇଛନ୍ତି।
ଖୁବ୍ ସୁନ୍ଦର। କିନ୍ତୁ ମ୍ୟାଡ଼ାମ୍, ଏ ସବୁ ଭିତରେ ଆପଣ ଦେଖୁଛନ୍ତି, ଯେଉଁ କଥା ଆପଣ ମଧ୍ୟ କହୁଥିଲେ କିଛି ସମୟ ପୂର୍ବରୁ, ଆପଣଙ୍କ ସମୟରେ ଏତେ ସବୁ ପ୍ଲାଟଫର୍ମସ୍ ନଥିଲା। ଏବେ ପିଲାମାନଙ୍କ ପାଇଁ ଗୋଟେ ସୁଯୋଗ ମିଳୁଛି, ଅନେକ ଗୁଡ଼ିଏ ଅଡ଼ିସନ୍ସ ହେଉଛି, ପିଲାମାନଙ୍କ ମଧ୍ୟ ଜାଣିପାରୁଛନ୍ତି, ଭଲ ସେମାନଙ୍କୁ ସେ ସୁଯୋଗଟି ମିଳୁଛି। ଏଇ ଦିଗଟିକୁ ଆପଣ କେମିତି ଦେଖୁଛନ୍ତି? ଆଗରୁ ସେଇଟା ନଥିଲା, କିନ୍ତୁ ଏବେ ପିଲାମାନଙ୍କ ପାଇଁ ଗୋଟେ ପର୍ଯ୍ୟାପ୍ତ ମାତ୍ରାରେ ସୁଯୋଗ ରହୁଛି।
ବହୁତ ବହୁତ ବଢ଼ିଆ, କାହିଁକି ନା ଗୋଟେ ଗରିବ ପିଲା ବି ତାର ଟ୍ୟାଲେଣ୍ଟକୁ ଏକ୍ସପୋଜ କରିପାରୁଛି, ପ୍ଲସ୍ ସିଏ ବି ଚାହୁଁଛି, ତାକୁ ବି ମିଳିପାରୁଛି ସୋର୍ସ, ମାନେ ଗୋଟେ ଭଲ ସିଙ୍ଗର ହେବା ପାଇଁ ପ୍ଲାଟଫର୍ମ ବି ମିଳିପାରୁଛି। ସେଇଟା ବହୁତ ଖୁସି ଲାଗୁଛି ଦେଖିକି।
ଆଜ୍ଞା, ଠିକ୍ ଅଛି।
ଆମ ସହିତ କଣ୍ଠଶିଳ୍ପୀ ଚନ୍ଦ୍ରିକା ଦାସ ଅଛନ୍ତି ଏବଂ ତାଙ୍କ ସହିତ ଆମେ କଥା ହେଉଛୁ। ସୁନ୍ଦର ସୁନ୍ଦର ଗୀତ ମଧ୍ୟ ତାଙ୍କଠାରୁ ଆମେ ଶୁଣୁଛେ। ମ୍ୟାଡ଼ାମ୍, ଯେତେବେଳେ ବର୍ତ୍ତମାନର କଥା ଆମେ କହୁଛେ, ସଙ୍ଗୀତକୁ ନେଇ ଯଦି ଜଣେ କ୍ୟାରିୟର କରିବା ପାଇଁ ଚାହିଁବ, ତାହେଲେ ତା ପାଇଁ ବହୁତ ସୁଯୋଗ ବି ରହିଛି, କାହିଁକିନା ସେଭଳି ପ୍ଲାଟଫର୍ମ ଏବେ ରହିଛି। ଆପଣଙ୍କ ବେଳେ ଯେତିକି ସୁଯୋଗ ମିଳୁନଥିଲା, ଏବେ ଯେଉଁ ପିଲାମାନେ ଆସୁଛନ୍ତି, ଯାହାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେ ତାକୁ ଶୋ କରିପାରିବ। ଆପଣ ବର୍ତ୍ତମାନ ତ ଗୀତ ଶିଖୁଛନ୍ତି, ଆପଣଙ୍କର ସଙ୍ଗୀତ ଯାତ୍ରା ଏବେ ବି ଜାରି ରହିଛି। ଆପଣ ଏବେ ଏହାକୁ କେମିତି ୟୁଜ୍ କରିବା ପାଇଁ ଚାହିଁବେ?
ମୁଁ ତ ଭାବେ ଯେ ସଙ୍ଗୀତ ସାଗରରୁ ମୁଁ ଗୋଟେ 10% ବି ପାଇପାରିନି। ମୁଁ ଚାହେଁ ଆଉ କେତେ ବର୍ଷ ବଞ୍ଚିବି, ଆଉ କେତେ ବର୍ଷ ବଞ୍ଚିବି, ଯେମିତି ମୁଁ 50% ବି ଆଚିଭ୍ କରିପାରିବି, ମାନେ ହିନ୍ଦୁସ୍ତାନୀ କ୍ଲାସିକ୍ର। ଆଜିକାଲି ତ ମାନେ ସଙ୍ଗୀତରେ ବହୁତ ବ୍ରାଇଟ୍ ଫ୍ୟୁଚର୍ ଅଛି। ପିଲାମାନେ ଚାହିଁଲେ ନିଜେ ୟୁଟ୍ୟୁବରେ ବି କରିକି ଲାଇକ୍ସ ଇଏ ପାଇପାରୁଛନ୍ତି ମିଲିୟନ ମିଲିୟନ। ସେଥିପାଇଁ ମୁଁ ସମସ୍ତଙ୍କୁ କହିବି ଯେ ଯେଉଁମାନେ ବି ସଙ୍ଗୀତ ଇଏରେ ଅଛନ୍ତି, ସେମାନେ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣମାନେ ଇଏ ପାଇବେ।
ଆପଣ ମ୍ୟାଡ଼ାମ୍, ଆପଣଙ୍କ ନିଜର କିଛି ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି ସ୍ୱତନ୍ତ୍ର?
କରିଛି, ଚନ୍ଦ୍ରିକା ଦାସ ୟୁଟ୍ୟୁବ୍ ଚ୍ୟାନେଲ୍ ବୋଲି। ମୋ ଝିଅ ଗୋଟେ ଚ୍ୟାନେଲ୍ କରିଥିଲା, ସେଇଥିରେ ଲତାଜୀଙ୍କର ବହୁତ ଗୀତ ଗାଇଛି।
ସୋସିଆଲ ମିଡ଼ିଆରେ ଆପଣ କେତେ ଆକ୍ଟିଭ ରୁହନ୍ତି? କାରଣ ଆମେ ଦେଖୁଛୁ ଆଜିକାଲି ସମସ୍ତେ ଆକ୍ଟିଭ ରୁହନ୍ତି, ଆଉ ଖାସ କରି ଯେତେବେଳେ ଆପଣ ଗୀତ ଗାଆନ୍ତି, ଆପଣଙ୍କର ମଧ୍ୟ ଫ୍ୟାନ୍ ଫଲୋଇଙ୍ଗସ୍ ବହୁତ ଥିବେ, ଆପଣଙ୍କର ଗୀତ ଶୁଣିବାକୁ ଚାହୁଁଥିବେ। ସେଥିପାଇଁ ଆପଣ କେବେ ସୋସିଆଲ ମିଡ଼ିଆରେ କେବେ ଆପଣ ଆକ୍ଟିଭ ରୁହନ୍ତି, ଲାଇଭ୍ କରନ୍ତି ଗୀତକୁ ନେଇକି?
ମୁଁ ଏତେଟା ସୋସିଆଲ ମିଡ଼ିଆରେ ରୁହେନି, କିନ୍ତୁ ୟୁଟ୍ୟୁବରେ ଯେତିକି ବି କରିଛି, ପ୍ଲସ୍ ପ୍ରାର୍ଥନା ଚ୍ୟାନେଲରେ, କଳିଙ୍ଗ ଟିଭିରେ, ବାକି DD 1ରେ ସବୁ ଗୀତ ଗୁଡ଼ା ଅପଲୋଡ଼ କରିଛି। ସେଇଥିରେ ଯାହା ଲାଇକ୍ସ କମେଣ୍ଟ ମିଳିଛି। ମୁଁ ଏତେଟା ରୁହେନି।
ମ୍ୟାଡ଼ାମ୍, ଆପଣ ଲତା ମଙ୍ଗେଶକରଙ୍କ କଥା କହୁଥିଲେ। ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କର ଗୀତ ସବୁବେଳ ପାଇଁ ସେଇ ସତେଜ, ସବୁବେଳ ପାଇଁ ତାଜା, ସବୁବେଳ ପାଇଁ ନୂଆ, ଏବଂ ଆପଣ ତାଙ୍କୁ ବହୁତ ଶୁଣିଥିବେ ଏବଂ ତାଙ୍କ ଗୀତ ବି ଗାଇଥିବେ। ଆଜି ଆମ ପାଇଁ ଗୋଟେ ଲତା ମଙ୍ଗେଶକରଙ୍କର ଗୀତ।
ହଁ, ସଞ୍ଜିତା ମିଶ୍ର ଯିଏ, ସେ ଫରମାଇଶ କରିଥିଲେ, ଅପା ଏଇ ଗୀତଟା ନିଶ୍ଚୟ ଗାଇବେ ବୋଲି। ନା କୋଇ ଉମଙ୍ଗ ହେ ଯୋଉଟା।
ମ୍ୟାଡ଼ାମ୍, ଏମିତି କେବେ ହେଇଛି ଆପଣ ଫ୍ୟାମିଲି ପ୍ରୋଗ୍ରାମରେ କେଉଁଠିକି ଯାଇଛନ୍ତି, କିନ୍ତୁ ସେଇଠି ମଧ୍ୟ ଆପଣଙ୍କ କଣ୍ଠରୁ ଗୀତ ଶୁଣିବା ପାଇଁ ଗୋଟେ ଫରମାଇଶ ଆସିଛି? ଏମିତି କେବେ ହୁଏ? କାରଣ ଏମିତି ନର୍ମାଲି ହୁଏ, ଯେଉଁମାନେ ଗୀତ ଗାଆନ୍ତି କେବେ କେଉଁଠି ଯାଇଥିବେ, କହିବେ ଗୋଟେ ଗୀତ ଗାଇବା ପାଇଁ। ସେମିତି କେବେ ହେଇଛି ଆପଣଙ୍କ ସହିତ?
ହେଇଛି ବହୁତ।
ମାନେ ସେ ଟାଇମ୍ରେ ଆପଣ କେଉଁ ଗୀତ ଅଧିକ ଗାଇବାକୁ ପ୍ରିଫର କରନ୍ତି?
ମୁଁ ଲତାଜୀଙ୍କର ଗୀତ ଗାଏ, ପ୍ଲସ୍ ଶ୍ରେୟା ଘୋଷାଲଙ୍କ ଗୀତ ଗାଏ।
ଆଚ୍ଛା, ଶ୍ରେୟା ଘୋଷାଲଙ୍କ କଥା ଯେତେବେଳେ କହିଲେଣି, ଆମେ ଶ୍ରେୟା ଘୋଷାଲଙ୍କ ଗୋଟେ ଗୀତ ଶୁଣିବାକୁ ଚାହିଁବୁ। ସେମିତି କିଛି ଅଛି ମନେ ଶ୍ରେୟା ଘୋଷାଲଙ୍କର? ଠିକ୍ ଅଛି, ଆମେ ପରେ ମ୍ୟାଡ଼ାମକୁ ଯେତେବେଳେ ମନେ ପଡ଼ିବ ଆମେ ଶୁଣିବା ଗୀତ। କିନ୍ତୁ ମ୍ୟାଡ଼ାମ୍, ଏ ସବୁ ଭିତରେ ଯେମିତି ଆପଣ କହୁଥିଲେ କି ବହୁତ ଗୁଡ଼ା ଜିନିଷ ଆପଣଙ୍କ କରିବାର ରହିଛି, କିନ୍ତୁ ୟା ଭିତରେ ଆପଣ କହୁଥିଲେ କି ଅଫସୋସ ମଧ୍ୟ ରହିଯାଇଛି କି ଆପଣ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଟିକେ ଆସିପାରିଲେ ନାହିଁ। ଏସବୁ ଭିତରେ କିନ୍ତୁ ଆପଣ ଶ୍ରେୟ କାହାକୁ ଦେବେ ଏଇ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ଏଣ୍ଟ୍ରି କରିବା ପାଇଁ ବା ଗୀତ ଗାଇବା ପାଇଁ ଯେତେବେଳେ ଆପଣ ସୁଯୋଗ ମିଳୁଛି, ଷ୍ଟୁଡ଼ିଓ ରେକର୍ଡ଼ିଂ ମଧ୍ୟ ଗୁଡ଼ାଏ ଆପଣ କରିଛନ୍ତି, କାହା ସେଥିପାଇଁ ଆପଣ ଧନ୍ୟବାଦ ଦେବେ?
ମୁଁ ତ ମୋତେ ମାନେ ଏଇ ମ୍ୟୁଜିକ୍ ମାହୋଲକୁ ଆଣିବା ଲୋକ ହେଉଛନ୍ତି ଅର୍ଜୁନ ସାମଲ ପ୍ଲସ୍ ଗୌରବ ପଟ୍ଟନାୟକ।
ଆଉ ଆମର ଦେବୀ ମହାପାତ୍ର ବୋଲି ବ୍ରହ୍ମପୁର ଜଣେ। ମୁଁ ପ୍ରଫୁଲ୍ଲ କରଙ୍କ ସାଙ୍ଗରେ ବି ପ୍ରୋଗ୍ରାମ୍ କରିଛି, ଆମର ପଦ୍ମଶ୍ରୀ। ସେ ଆମର ପୁରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ଯେଉଁ ହୁଏ ସ୍ନାନ ପୂର୍ଣ୍ଣିମାରେ, ସେଇଠି ମୁଁ ଗୋଟେ ଭଜନ ଗାଇଥିଲି, ସେ ମୋ ସାଙ୍ଗରେ କମ୍ପାନୀ କରିଥିଲେ ହାରମୋନିୟମରେ। ସେଇଟା ଆଜି ପର୍ଯ୍ୟନ୍ତ ମୋର ମନେ ଅଛି।
ତେବେ ଆମ ସହିତ ଅଛନ୍ତି ଚନ୍ଦ୍ରିକା ମ୍ୟାଡ଼ାମ୍। ଚନ୍ଦ୍ରିକା ମ୍ୟାଡ଼ାମଙ୍କ ସହିତ ଆମେ ଆଲୋଚନା ମଧ୍ୟ କରୁଛେ। ମ୍ୟାଡ଼ାମ୍, ଆଉ କିଛି ଗୀତ ଆମେ ଆଜ୍ଞା, ଠିକ୍ ଅଛି ମ୍ୟାଡ଼ାମ୍।
ଶ୍ରେୟା ଘୋଷାଲଙ୍କର।
ଏବେ ଆମେ ଦେଖୁଛେ, ଓଡ଼ିଆ କଥା କୁହନ୍ତୁ, ହିନ୍ଦୀ କଥା କୁହନ୍ତୁ, ଭଲ ଭଲ ଗୀତ ଏବେ ଆଗକୁ ଆସିଲାଣି। ଆପଣ ଦେଖିବେ 10-20 ବର୍ଷ ତଳରେ ମଧ୍ୟ ଯେଉଁ ଗୀତର ଯେମିତି କ୍ରେଜ୍ ଥିଲା, ଏବେ ବି ସେ କ୍ରେଜ୍ ରହିଛି ନା ଟିକେ କମୁଛି?
ନାଇଁ, ଏବେ ତ ମାନେ ପ୍ରତି ଫ୍ୟାମିଲିରେ ଚାହୁଁଛନ୍ତି ଯେ ମୋ ଛୁଆ ଜଣେ ଗାଉ ବା ନାଚୁ। ପ୍ରତି ବେଙ୍ଗଲୀ ଫ୍ୟାମିଲି ଯେମିତି ଆଗ ପୁରା ଫେମସ୍ ଥିଲେ ସେମାନେ କଲଚରାଲ ପାଇଁ, ଏବେ ଓଡ଼ିଆ ସମସ୍ତେ ଚାହୁଁଛନ୍ତି ଯେ ମୋ ଛୁଆ କିଛି କରୁ, କିଛି ରିଆଲିଟି ଶୋ ଯାଉ। ମାନେ ମ୍ୟୁଜିକଟା ସମସ୍ତେ ଭଲ ପାଉଛନ୍ତି ଛୁଆମାନେ।
ନାଇଁ, କିନ୍ତୁ ଏବେ ଆମେ ଯେଉଁ ଗୀତ ଶୁଣୁଛୁ, 20 ବର୍ଷ ତଳେ ଯେଉଁ ଟାଇପ୍ର ଗୀତ ଆସୁଥିଲା, ଏବେ ଶ୍ରୋତାଙ୍କର ଟେଷ୍ଟ ଅନୁସାରେ ଧୀରେ ଧୀରେ ଗୀତ ମଧ୍ୟ ବଦଳୁଛି ଏବଂ ଏବେ ଯେଉଁ ଟାଇପ୍ର ଗୀତ ଆସୁଛି ଓଡ଼ିଆରେ, ତାକୁ ଆପଣ ଶୁଣନ୍ତି? ଭଲ ଲାଗେ ଆଧୁନିକ ଗୀତ?
ଭଲ ଲାଗେ, ଭଲ ଲାଗେ, କିନ୍ତୁ ଆଗର ଗୀତ ଗୁଡ଼ା ଟିକେ ଫିଲିଙ୍ଗସ୍ ଅଧିକା ଥିଲା, ତାର ଲିରିକ୍ସ ବି ମାନେ ହାର୍ଟ ଟଚିଂ ଥିଲା। ଏବର ଲିରିକ୍ସ ଟିକେ ଫିଲିଙ୍ଗସ୍ ରହୁନି। ତାପରେ କମ୍ପୋଜିସନ୍ ଅବଶ୍ୟ ଟିକେ ଭର୍ସାଲିଟି ରହୁଛି, ଭର୍ସାଲିଟି, କିନ୍ତୁ ଆଗ ଭଳିଆ ଫିଲିଙ୍ଗସ୍ ରହୁନି।
କିନ୍ତୁ ମ୍ୟାଡ଼ାମ୍, ସେଇ ଗୀତକୁ ଏବେ ପୁଣି ରିକ୍ରିଏଟ୍ କରାଯାଉଛି, ମାନେ ସେଇ ପୁରୁଣା ଗୀତକୁ।
କ୍ଲାସିକାଲଟା କେବେ ବି ମ୍ୟାଡ଼ାମ୍ ଇଏ ହେବନି, କାହିଁକି ନା ଜଣେ ସିଙ୍ଗରର କ୍ଲାସିକାଲ ବେସ୍ ଯଦି ଥିବ, ସେ ସବୁ ଟାଇପ୍ର ଗୀତ ଗାଇପାରିବ। ସେ ଲାଇଟ୍ ବି ଗାଇପାରିବ, ସେ ସେମି କ୍ଲାସିକାଲ ବି ଗାଇପାରିବ, ସବୁ ଜିନିଷ ଗାଇପାରିବ।
ଆପଣଙ୍କୁ କୋଉ ଜନର ଗୀତ? ଆପଣଙ୍କର ତ କ୍ଲାସିକାଲ, ଯାହା ଶୁଣିଲେ ସେଇ ଟାଇପ୍ର ଟଚ୍ ଟିକେ ରହୁଛି। ଆପଣ ଟିକେ କେବେ ଏକ୍ସପେରିମେଣ୍ଟ କରିଛନ୍ତି ନିଜ ଗଳା ସହିତ କି ଅଲଗା ଟାଇପ୍ର କିଛି ଗାଇ ପାରୁଛନ୍ତି କି? କେବେ ଯେତେବେଳେ ଗାଇଛନ୍ତି, ଅଲଗା ଜାଗାରେ କିଛି ଗୀତ ଗାଇଛନ୍ତି, ଅଲଗା ଜୋନରର ଗୀତ?
ଗାଏ, ଅର୍କେଷ୍ଟ୍ରାରେ ଗାଇଲା ବେଳେ ତ ସବୁବେଳେ ଗାଏ, ମାନେ ମଡର୍ଣ୍ଣ ପପ୍ ଟାଇପ୍ର ଗୀତ ବି ଗାଏ।
ମଡର୍ଣ୍ଣର ପପ୍ ବି ଗାଆନ୍ତି?
ଆମେ ଟିକେ
ମାନେ ଯୋଉ ଆଶା ଭୋସଲେଙ୍କର କେତେ ଗୀତ ନେ।
ତ ମ୍ୟାଡ଼ାମ୍, ଆମେ ପଦେ ଶୁଣିପାରିବୁ? ଯଦି
ଆଉ କୋଉ ଟାଇପ୍ର ଗୀତ ଗାଆନ୍ତି?
ଆଉ ପ୍ରାୟ ସେମି କ୍ଲାସିକାଲ ଗାଏ, ଅନୁରାଧା ପୌଡୱାଲଙ୍କର, ଲତାଜୀଙ୍କର।
ଓକେ, ସେ ଟିକେ ହଟକେ ଟାଇପ୍ର ଗୀତ ଆପଣଙ୍କ କଣ୍ଠରୁ ଆମେ ଶୁଣିବା ପାଇଁ ଚାହିଁବୁ।
ମ୍ୟାଡ଼ାମ୍, କିନ୍ତୁ ଏବେ ଆପଣଙ୍କୁ ଲାଗୁନି ଗୀତକୁ ନେଇକି ଟିକେ କମ୍ପିଟିସନ୍ ବଢ଼ିଗଲାଣି? କାରଣ ସବୁ ପିଲା ଭଲ ଗୀତ ଗାଉଛନ୍ତି, ସମସ୍ତେ ଟ୍ରେଣ୍ଡ ସିଙ୍ଗର ଆଗକୁ ଆସୁଛନ୍ତି, ତ ଇଏ କମ୍ପିଟିସନ୍ ଟିକେ ବଢ଼ିଯାଇନି ଆଗ ଅପେକ୍ଷା?
ବହୁତ ବହୁତ, ମାନେ କାହାକୁ କିଏ ଟକ୍କର ଦେଲା ବେଳେ ସମସ୍ତେ ସମସ୍ତଙ୍କର ପୁରା ବେଷ୍ଟ ଜମେଇକି ରହିଛନ୍ତି। ଆଉ ଛୋଟ ଛୋଟ ପିଲାମାନେ ତ ଯାହା ଗାଉଛନ୍ତି, ବଡ଼ ବଡ଼ ଜଜେସ୍ ବି ଛାନିଆ ହେଇଯାଉଛନ୍ତି। ମାନେ ତାଙ୍କର ବ୍ୟାକଗ୍ରାଉଣ୍ଡ, ସେ ଗୋଟେ 5 ବର୍ଷର ପିଲା, ସେ କେତେ ବର୍ଷ ରିଆଜ କରିଛି ଯେ ସେ ଏମିତି ଗାଇପାରୁଛି। ଆମେ ତ ମାନେ 40 ବର୍ଷ ରିଆଜ କରିକି ଆଜି ଏତିକି ଗାଉଛୁ, ସେମାନେ କିନ୍ତୁ 5 ବର୍ଷରୁ ଏତେ ଫାଇନ୍ ଆଣ୍ଡ ଇଏ ଗାଉଛନ୍ତି, ବହୁତ ବହୁତ, ମାନେ କେତେ ଭାବରେ ସେ ମାନେ ଇଏ କରୁଛନ୍ତି ଗୀତଟାକୁ।
ମାଜି ହେଇଯାଇଛନ୍ତି। କେମିତି ଦେଖୁଛନ୍ତି ମ୍ୟାଡ଼ାମ୍, ଯେଉଁ ପିଲାଙ୍କ ଭିତରେ ଏଇ ଯେଉଁ ଉତ୍ସାହଟି ରହୁଛି, ଖାସ କରି ବାପା ମା ମାନେ ମଧ୍ୟ ସେମାନଙ୍କୁ ଏତେ ଟ୍ରେନ୍ କରୁଛନ୍ତି, ଯେଉଁ ଇଚ୍ଛାଟି ସେମାନେ ରଖୁଛନ୍ତି କି ଆମେ ଗୀତ ମାନେ ଗୀତରେ ଆଗକୁ ଯିବୁ, ଡ୍ୟାନ୍ସ ମାନେ ଡ୍ୟାନ୍ସରେ ଆଗକୁ ଯିବୁ, ଯେତେବେଳେ ଯାହା ଚାହୁଁଛନ୍ତି ବାପା ମା ମାନେ ସେଇ ସୁଯୋଗଟି ପିଲାମାନଙ୍କୁ ଦେଉଛନ୍ତି। ଏଇଟା ଗୋଟେ ଆଗକୁ ସେମାନଙ୍କ ପାଇଁ କେତେ ଭଲ ଆପଣ ଭାବୁଛନ୍ତି?
ବହୁତ ଭଲ, କାହିଁକିନା ପ୍ରତି ପିଲାଙ୍କର ଗୋଟେ ଆମ୍ବିସନ୍ ଥାଏ ଯେ ମୁଁ ରିଆଲିଟି ଶୋକୁ ଯିବି। ସେମାନେ ୱାନ୍ସ ମାନେ ରନର୍ ହେଲେ ବି ସେମାନେ ଚାହୁଁଛନ୍ତି ନେକ୍ସଟ ରାଉଣ୍ଡକୁ ମୁଁ ଯାଇକି ନେକ୍ସଟ ପୁଣି ଆଉଥରେ ୱିନର୍ ହେବି। ଏଇ କ୍ରେଜ୍ଟା ଯେଉଁ ରହୁଛି, ପିଲାଙ୍କୁ ମାନେ ଅଧିକା ଏନକରେଜ୍ କରୁଛି ପିଲାମାନେ।
ମ୍ୟାଡ଼ାମ୍, ଘରେ ଆପଣ କେମିତି ଖାଲି ସମୟରେ ଥିଲେ କେବଳ ଗୀତ ଗାଆନ୍ତି ନା ଆଉ କିଛି ମଧ୍ୟ କରିବାକୁ ଭଲ ପାଆନ୍ତି? ଆଉ ଖାସ କରି ଆପଣଙ୍କୁ ପୁରା ଦିନ ତମାମ ପୁରା କ'ଣ ରୁହେ? ଯଦିଓ ଆପଣ ହାଉସ୍ ୱାଇଫ୍, ତଥାପି ଆପଣଙ୍କ ଦିନଟି ଆରମ୍ଭ ହୁଏ କେମିତି?
ଦିନ ମାନେ ମୁଁ ଗଛପତ୍ର ଟିକେ ଲଗାଏ ବହୁତ, ଗଛରେ ପାଣି ଦେଇ ଗଛ ଗୁଡ଼ାକ ସବୁ କଟିଂ ଫଟିଂ କରି ଗଛ ବହୁତ ଭଲ ପାଏ। ତାପରେ ଘରେ ରୋଷେଇ ଫୋଷେଇ କରେ। ଏନି ଟାଇମ୍ ଚାଲିଥାଏ ମୋର ଗୀତ ଗାଇବା। ଖରାବେଳେ ବସିକି ୟୁଟ୍ୟୁବରେ ଗୀତ ସବୁ ଶୁଣେ। ତାପରେ ଏମିତି ଚାଲି।
ଆପଣଙ୍କର ଫେଭରେଟ୍ ଗୀତ ସବୁଠୁ କୋଉଟା? କାହିଁକିନା ଆପଣ କହୁଛନ୍ତି ସବୁବେଳେ ଗୀତ ଗାଆନ୍ତି, ଯେତେବେଳେ କାମ କରୁଥାନ୍ତି ସେତେବେଳେ ଗୀତ ଗାଆନ୍ତି। ଆପଣଙ୍କୁ ମନକୁ ଛୁଉଁଥିବା ଗୀତ ଯାହାକୁ ଆପଣ ସବୁବେଳେ ପ୍ରାୟ ଗୁଣଗୁଣାନ୍ତି, ଆମକୁ ପଦେ ଶୁଣେଇବେ ସେଥିରୁ।
ଲତାଜୀଙ୍କର ଗୋଟେ ଗୀତ ଅଛି।
ଖୁବ୍ ସୁନ୍ଦର ମ୍ୟାଡ଼ାମ୍।
ବହୁତ ସୁନ୍ଦର।
କାର୍ଯ୍ୟକ୍ରମ ଆମର ସରୁଛି ଶୁଭଲଗ୍ନ, କିନ୍ତୁ ତା ଭିତରେ ମଧ୍ୟ ଏତେ ସୁନ୍ଦର ଗୀତ ଆମକୁ ଶୁଣିବାକୁ ମିଳିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ପୁରା ପ୍ରଣାମ ଓଡ଼ିଶା ଆମର ଆଜି ସୁରିଲା ହେଇଗଲା କେବଳ ଆପଣଙ୍କ ପାଇଁ।
ଆପଣଙ୍କୁ ବି ଧନ୍ୟବାଦ।
କାହିଁକିନା ବହୁତ ସୁନ୍ଦର ସୁନ୍ଦର ଗୀତ ଆପଣ
ବହୁତ ବହୁତ ଶୁଭେଚ୍ଛା। ନନ୍ଦିଘୋଷ ଟିଭିର ସବୁ ଟିମ୍ ମେମ୍ବରଙ୍କୁ ମୋର ବହୁତ ଶୁଭେଚ୍ଛା।
ତେବେ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କୁ।
ଆଉ ଥରେ ପୁଣି ସୁଯୋଗ ଦେଲେ ମୁଁ ଆସିବି ନିଶ୍ଚୟ।
ପୁଣି ଥରେ ଆପଣଙ୍କୁ ଆମେ ଧନ୍ୟବାଦ ଦେଉଛୁ ଆଜି ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଆମକୁ ବିଦା ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରଣାମ।
ଓଡ଼ିଶା।